ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଆଜି ପୃଥକ ପୃଥକ ତିନୋଟି ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ଦିନର 24 ଘଣ୍ଟା ଭିତରେ ପ୍ରଥମେ ହରିଶଙ୍କର ତୀର୍ଥ ସାରି ଫେରୁଥିବା ବେଳେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। OD 05 AN 0114 number ଥିବା ଶ୍ରୀକୃଷ୍ଣା ନାମକ ଘରୋଇ ବସ୍ଟି ଭଦ୍ରକ ଜିଲ୍ଲାରୁ 45 ଜଣ ତୀର୍ଥଯାତ୍ରୀ ନେଇ ହରିଶଙ୍କର ଯାତ୍ରା କରି ଘରକୁ ଫେରୁଥିବା ସମୟରେ ହରଭଙ୍ଗା ବ୍ଲକ ବୀରନାରସିଂହପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣାର ଶିକାର ହୋଇଥିଲା। ଦ୍ୱିତୀୟରେ ସିଙ୍ଗାଣିବିଡ଼ା ନିକଟରେ ଖୋର୍ଦ୍ଧାରୁ ବାଇକ୍ରେ ଆସୁଥିବା ଏକ ବ୍ୟକ୍ତି ଆଖି ଲାଖିଯିବା ହେତୁ ଦୁର୍ଘଟଣା ଘଟିଥିଲା। ଚାରିଛକ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଜଣା ବ୍ୟକ୍ତିଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପୁଣି ଏହି ରାଜପଥରେ ଆନେନୀଗଡ଼ ଥାନା ରଙ୍ଗମାଟିଆଠାରେ ନୟାଗଡ଼ ଜିଲ୍ଲାରୁ ବୌଦ୍ଧ ଜିଲ୍ଲା ଅଭିମୁଖେ ଆସୁଥିବା ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ର ଡିଭାଇଡରଟିକୁ ଭାଙ୍ଗି ରାସ୍ତା ତଳକୁ ଖସି ପଡ଼ିଥିଲା। ଏହି ତିନୋଟି ଦୁର୍ଘଟଣାରେ ପ୍ରାୟ 49 ଜଣ ଯାତ୍ରୀ ଓ ଚାଳକ ମୃତ୍ୟୁ ମୁଖରୁ ଫେରିଥିବା ଜଣାପଡ଼ିଛି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।